ଦେଖୁନ୍, ଆମେ ଚାଷୀମାନେ ପୁରା ଖଟି ଖଟି ପୁରା ମରି ଯାଉଛୁ। ଯେତେବେଲେ ନସ୍ଖାନି ବି ହଉଛେ, କମ୍ପାନୀ ଆମକୁ ଦେବାର୍ ନାଇଁ। ଆର୍ ଆମେ ଯଦି ଯେତେବେଲେ ଆନ୍ଦୋଳନ କଲା, ପୁଲିସ୍ ଆମକୁ ବାନ୍ଧିକରି ନଉଛେ। ଆମେ ରେଲ୍ ଛେକବାର୍ ଥିଲା 10 ତାରିଖ, ଆମର୍ ସବୁ ଚାଷୀମାନଙ୍କୁ ଆନିକରି ଥାନାନ ଭରି ନେଇଛେ। ଆର୍ ଯେତେ ବି ଚାଷୀମାନେ ଆମେ ଆଉଛୁଁ, ସେମାନଙ୍କୁ ବି ଅଟକେଇ କରି ଫେର୍ ଭରି ବୁରା କରି ଭରି ନେଇଛେ। ଆର୍ ଆମକୁ ତାର୍ ମାନେ କିଛି ପ୍ରଶାସନ ନାଇଁ ଦେବା। ଆର୍ କହେଲେ ତାର୍ ମାନେ ଆଜକାଲ୍ ବୋଲିକି ଗୁନ୍ଦଲଉଛେ। ଆର୍ କମ୍ପାନୀକେ ଆରେଷ୍ଟ ନାଇଁ କରିକରି ଆମର୍ ଚାଷୀମାନଙ୍କୁ ଆରେଷ୍ଟ କରୁଛେ। ଆମେ କହେଲେ ବି ଇନ୍ସୁରାନ୍ସ ନାଇଁ ଦେବାର୍ ତକ୍ ଆମେ ଆଜ୍ ଦିନେ ଅଟକାଲେ, ଫେର୍ କାଲ୍କେ ପରଦିନ୍କେ ଫେର୍ ଯେଭେ ବି ଆମେ ଫେର୍ ଅଟକେଇ ପାରମୁ, ଅଟକାମୁ। ଆମର୍ ଇନ୍ସୁରାନ୍ସ ନାଇଁ ମିଲବାର୍ ତକ୍ ଆମେ ଯେନ୍ଥେ ବି ରେଲ୍ ଛେକମୁ।
ଆମର୍ ଆଜକା ରେଲ୍ ରୋକ ଥିଲା ଆଉ ପୁଲିସ ପ୍ରଶାସନ କାଲି ରାତିନୁ ଆମର୍ ଲୋକମାନଙ୍କୁ ସବୁ ଉଠେଇ ନେଲା। ସବୁ ଚାଷୀମାନେ ଆଉଥିଲେ ବାଟେ, ସେମାନଙ୍କୁ ବି ଅଟକେଇ ନେଲା। ଆଉ ସରକାର ଚାହୁଁଛେ ଯେ କମ୍ପାନୀ ପଇସା ଖାଉ ବୋଲିକରି, ହଁ, ଆଉ ଚାଷୀମାନଙ୍କର ତଣ୍ଟି ଚିପବାର୍ ଲାଗି ଚାହୁଁଛେ। ଇନ୍ସୁରାନ୍ସ ଆଉ ଇନପୁଟ୍ ଲାଗି ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ। ଆଉ ଯେନ୍ ଲୋକକେ ଇନ୍ସୁରାନ୍ସ ମିଲିଛେ, ତାହାକେ ଇନପୁଟ୍ ନାଇଁ ମିଲେ, ଆଉ ଯାହାକେ ଇନପୁଟ୍ ମିଲିଛେ, ତାହାକେ ଇନ୍ସୁରାନ୍ସ ନାଇଁ ମିଲେ। ଆମେ ସବୁବେଲେ ପଇସା ଜମା କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ପଇସା ଖାଇବାର୍ ଲାଗି ଚାହୁଁଛେ, ଆମକୁ ପଇସା ଦେବାର୍ ଲାଗି ନାଇଁ ଚାହେଁବାର୍।